ଓମ୍ ଧ୍ୟାୟତେ ଭଗବତ ରୂପಂ ତଦ୍ରାହୋ ଧ୍ୟାନଗୋଚରಂ କ୍ଷୁଦ ପ୍ରସନ୍ନବଦନಂ ସମସ୍ତ ବିଷ୍ଣୁଚିନ୍ମୟ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆଜି ପବିତ୍ର ମାର୍ଗଶିର ମାସ ଆରମ୍ଭ ହେଇଗଲା। ମା ମହାଲକ୍ଷ୍ମୀଙ୍କର ପ୍ରିୟ ମାସ ହେଉଛି ମାର୍ଗଶିର ମାସ। କିପରି ଭାବରେ ମହାପ୍ରଭୁଙ୍କର ପ୍ରିୟ ମାସ ଗଲା କାର୍ତ୍ତିକ ମାସ। ତେଣୁ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ ନାରାୟଣଙ୍କର, ଗୋବିନ୍ଦଙ୍କର ପବିତ୍ର ମାସରେ ଆପଣମାନେ ମାସ ସାରା ଯେଉଁ ନିର୍ଜଳା ରହିକିରି ହବିଷ୍ୟାନ୍ନ ଭକ୍ଷଣ କରିକିରି ଯେଉଁ ଗୋବିନ୍ଦଙ୍କର ଆରାଧନା କରୁଥିଲେ, ସେ ମାସର ଆଜି ସରିଯାଇଛି ପୂର୍ଣ୍ଣିମା ତିଥିରେ। ଆଜି ପବିତ୍ର ମାର୍ଗଶିର ମାସ ଆରମ୍ଭ ହୋଇଯାଇଛି। ମା ମହାଲକ୍ଷ୍ମୀଙ୍କର ପବିତ୍ର ମାସ ଏ ମାର୍ଗଶିର ମାସ। ମାର୍ଗଶିର ମାସର ପ୍ରଥମ ଦିନ ହେଉଛି ଆଜି ପ୍ରତିପଦା ତିଥି। ତେଣୁ ଆଜି ପବିତ୍ର ଛାଡ଼ଖାଇ କୁହାଯାଏ, ଯାହାକୁ ସମସ୍ତେ ଛାଡ଼ଖାଇ କହନ୍ତି। ତେଣୁ ଆଜି ହେଉଛି ସେଇ ଛାଡ଼ଖାଇ। ଏ ଛାଡ଼ଖାଇରେ କ'ଣ ଆମକୁ ଏଇ ଶିକ୍ଷା ମିଳିଛି ଯେ ଆପଣ ବୁଲି ଦେଇ ଆସନ୍ତୁ ସକାଳୁ ସକାଳୁ ପ୍ରହରୁ ପହରୁ। ଆପଣ ଯଦି ଯାଉଥିବେ, ଯୁଆଡ଼େ ଯାଆନ୍ତୁ, ଦେଖିବେ ଯେଉଁ ବିଭତ୍ସ ଦୃଶ୍ୟ ଦେଖି ହବ ନାହିଁ, ନୟନ ଦେଖିପାରିବ ନାହିଁ, ଦେଖିପାରିବ ନାହିଁ। କଣ ସତରେ ଆମ ଏ ସନାତନ ଧର୍ମ ସଂସ୍କୃତି ଏହା ଶିକ୍ଷା ଦେଲା ଆମକୁ ଯେ ପବିତ୍ର କାର୍ତ୍ତିକ ମାସ ସାରା ଧର୍ମକୁ ଚିନ୍ତା କରୁଥିବା ମନୁଷ୍ୟ ପୂର୍ଣ୍ଣିମା ସରୁ ସରୁ କଣ ଏଇ ଦୃଶ୍ୟ ଦର୍ଶନ ହେଲା ଆମକୁ ସକାଳୁ ସକାଳୁ? ଆପଣ ଯୁଆଡ଼େ ଯାଆନ୍ତୁ ଛାଡ଼ଖାଇ ଦିନ, ଦେଖିବେ ସେ ବିଭତ୍ସ ଦୃଶ୍ୟ, ହତ୍ୟାର ଦୃଶ୍ୟ ଦେଖିପାରିବେ ନାହିଁ ନୟନରେ, ଯଦି ଆପଣ ଭକ୍ତ ହେଇଥିବେ, ଯଦି ଆପଣ ସତରେ ପ୍ରଭୁକୁ ଡାକୁଥିବେ, ପ୍ରଭୁକୁ ଭଲ ପାଉଥିବେ। ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ହିତାତ୍ମନା ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ। ପରମାତ୍ମା ସମସ୍ତଙ୍କ ଭିତରେ ସମାନ ଭାବରେ ଅଛି। ତେଣୁ ଆପଣ କଣ ଏଇ ଶିକ୍ଷା ମିଳିଲା ଯେ ଆପଣ ସେମାନଙ୍କୁ ବିଭତ୍ସ ଭାବରେ ହତ୍ୟା କରି ଭୋଜନ କରିବେ? ରାକ୍ଷସ ଭୋଜନ କୁହାଯାଏ। ଛାଡ଼ଖାଇରେ ଯେଉଁମାନେ ବିଭତ୍ସ ପ୍ରାଣୀମାନଙ୍କୁ ହତ୍ୟା କରିକି ଭୋଜନ କରନ୍ତି, ଏସବୁ ରାକ୍ଷସ ଭୋଜନ। ଆପଣମାନେ ଶାସ୍ତ୍ର ଖେଳେଇ ଦିଅନ୍ତୁ। ଯେଉଁ ସନାତନ ଶାସ୍ତ୍ର ଆମକୁ ମୁକ୍ତି ଦେଇପାରୁଛି, ମୁକ୍ତିର କଥା ଚିନ୍ତା କରିପାରୁଛି, ଏ ସନାତନ ଶାସ୍ତ୍ର କଣ କେବେ ମିଛ କହିପାରେ? ଆପଣମାନେ ଯଦି ଧର୍ମକୁ ଜାଣୁଛନ୍ତି, ଧର୍ମକୁ ଧାରଣ କରୁଛନ୍ତି, ଧର୍ମକୁ ପାଳନ କରୁଛନ୍ତି, ଧର୍ମକୁ ଭଲ ପାଉଛନ୍ତି, ମଠ ମନ୍ଦିରକୁ ଆପଣ ଯାଉଛନ୍ତି, ସକାଳୁ ଉଠିଲେ ଠାକୁରଙ୍କର ପୂଜା ଉପାସନା କରୁଛନ୍ତି, ଚନ୍ଦନ ତିଲକ ଟିକେ ଲଗେଇ ଦେଉଛନ୍ତି, ତାହେଲେ ଏଇ ଧର୍ମର କଥା କଣ ଆପଣ କାନରେ ପଶୁନାହିଁ? ଆପଣ କଣ ଶୁଣି ନାହାନ୍ତି ଯେ ଜୀବ ହତ୍ୟା ମହାପାପ, ମହାପାପ, ସମସ୍ତଙ୍କ ଭିତରେ ନାରାୟଣ ବସିଛନ୍ତି? ଆମ ମନୁଷ୍ୟମାନଙ୍କର କଣ ଏଇ ଖାଦ୍ୟ? ଏଇ ଖାଦ୍ୟ କଣ ଖାଇକି ଆମେ ବଞ୍ଚିକିରି ରହିପାରିବା? ଆମର ଖାଦ୍ୟ କଣ ଭଗବାନ ଦେଇଛନ୍ତି? ନା, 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 ଏ ଆମର କେବେ ବି ଖାଦ୍ୟ ହେଇପାରେ ନାହିଁ। ଏଟା ହେଉଛି ରାକ୍ଷସ ଭୋଜନ। ଯେତେବେଳେ ଆପଣ ପ୍ରତ୍ୟେକଟି ପୁରାଣ ପୃଷ୍ଠା ଲେଉଟେଇବେ, ଦେଖିବେ ଏସବୁ ଅମେଧ୍ୟ ଭୋଜନ ସବୁ ରାକ୍ଷସଙ୍କର ଅଟେ। ରାକ୍ଷସମାନେ ସିଧା ପଶୁ ପକ୍ଷୀ ମନୁଷ୍ୟମାନଙ୍କୁ ସବୁ ଗିଳି ଦଉଥିଲେ। ଆମେ କିନ୍ତୁ ସବୁ କଥା ଜାଣି, ସବୁ କଥା ଧର୍ମକୁ ଜାଣିକିରି ମଧ୍ୟ ଆଜି କିଛି କରିପାରୁନୁ। ଆମେ ସେଇ ରାକ୍ଷସ ଭୋଜନକୁ ହିଁ ପ୍ରିୟ ଭାବି ନେଉଛୁ। ଦିନେ ରାକ୍ଷସ ଭୋଜନ ନହେଲେ ଆମର ଭାତ ହଜମ ହଉନି କୁଆଡ଼େ, ଏ କଥା ମଧ୍ୟ ଆମେ ଜାଣୁଛେ। ଶୀତୋଷ ସୁଖ ଦୁଃଖେଷୁ ତଥା ମାନପମାନୟୋଃ। ମହାପ୍ରଭୁଙ୍କର ଯେଉଁ ରୀତିର ଧାରା ଚାଲିଛି, ଶୀତ ପରେ ଦୁଃଖ ପରେ ଶୀତ ପରେ ଗ୍ରୀଷ୍ମ, ଗ୍ରୀଷ୍ମ ପରେ ବର୍ଷା, ଯେଉଁ ଛଅ ଋତୁ ତାର କ୍ରମାନୁସାରେ ଚାଲିଛି, ମନୁଷ୍ୟ ମଧ୍ୟ ସେହିପରି ଚାଲିଛି। ଶୀତ ବେଳେ ଶୀତକୁ ସହ୍ୟ କରୁଛି, ଖରା ବେଳେ ଖରାକୁ ମଧ୍ୟ ସହୁଛି, ବର୍ଷା ବେଳେ ବର୍ଷାକୁ ମଧ୍ୟ ସହୁଛି। ସବୁ ଋତୁ ସହିତ ମନୁଷ୍ୟ ଚାଲିଛି। କିନ୍ତୁ ମନୁଷ୍ୟର କଣ ଏଇ ହେଉଛି ଖାଦ୍ୟ? ଅମେଧ୍ୟ ଯେଉଁ ଖାଦ୍ୟ କୁହାଯାଏ, ଜୀବହତ୍ୟାର ଯେଉଁ ଖାଦ୍ୟ ଖାଇବା କଣ ମନୁଷ୍ୟ ଭଗବାନ କହିଛନ୍ତି? ନା, ନା। ମଣିଷର ଦାନ୍ତ କଣ ସେଇପରିକା? ମାଂସାଶୀ ପ୍ରାଣୀମାନଙ୍କର ସିଏ ହେଉଛି ଖାଦ୍ୟ। ଦାନ୍ତ ହେଉଛି ମୁନିଆ, ସେମାନେ ସେ ମାଂସ ଚୋବେଇ ଚୋବେଇ ଖାଇଛନ୍ତି। ମଣିଷର ଦାନ୍ତ କଣ ସେଇଥିପାଇଁ ଜନ୍ମ ହେଇଛି? ଆପଣ ଏତେ ଧର୍ମ କରୁଛନ୍ତି, ପବିତ୍ର କାର୍ତ୍ତିକ ମାସ ସାରା ଆପଣ ଧର୍ମ କଲେ, କିଛି ବୁଝିଲେନି, କିଛି ବୁଝିଲେନି। ଯେମିତି ପୂର୍ଣ୍ଣିମା ସରିଯାଇଛି, ପ୍ରତିପଦା ଆସିଯାଇଛି, ମାର୍ଗଶିର ମାସ ପ୍ରଥମ ଦିନ ହେଉଛି ପ୍ରତିପଦା ତିଥି, ମା ଲକ୍ଷ୍ମୀ ବିରାଜମାନ ହେବେ। ପ୍ରଭୁ ନାରାୟଣଙ୍କର ପୂଜାପନ କରିଛନ୍ତି ମାସ ସାରା।
ଯେତେବେଳେ ନାରାୟଣଙ୍କ ପୂଜା କରିଛନ୍ତି, ମହାପ୍ରଭୁ ଆନନ୍ଦିତ ହେଇଯାଇଛନ୍ତି। ଯାଅରେ ଯାଅରେ ଲକ୍ଷ୍ମୀ, ସମସ୍ତଙ୍କ ଘରେ ପ୍ରବେଶ କର, ଯାଇକି ବସ ଆନନ୍ଦରେ। ମୁଁ ପ୍ରସନ୍ନ ହେଇଯାଇଛି, ମୋ ଭକ୍ତ ଆଜି ମାସ ସାରା ମତେ ଡାକିଛି ଏ ଧର୍ମର ମାସରେ। କିନ୍ତୁ ମହାଲକ୍ଷ୍ମୀ ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି ପ୍ରତ୍ୟେକଟି ଘରେ ଆଜି ମହାମହ ବାସନା, ଯେଉଁ ଦୁର୍ଗନ୍ଧ ବାସନା ଯେଉଁ ଭାସି ପଡୁଛି, ମହାଲକ୍ଷ୍ମୀ ଆଉ ଯିବେ କଣ ତମ ଘରକୁ? ସେ ସିଧା ଦଣ୍ଡ ଦୁଆରରୁ ଫେରି ଯାଉଛନ୍ତି। ତେଣୁ କେବେ ବି ସେ ଭୁଲ କରନ୍ତୁ ନାହିଁ। ଆଜି ପରା ମା ଲକ୍ଷ୍ମୀ ଆସୁଛନ୍ତି ଆପଣଙ୍କ ଘରକୁ, ପ୍ରତିପଦା ତିଥି ଆଜି ହେଉଛି ଛାଡ଼ଖାଇ ନୀତି। ଶ୍ରୀମନ୍ଦିରରେ ମଧ୍ୟ ଛାଡ଼ଖାଇ ନୀତି ପର୍ବ ପାଳନ ହୁଏ। କିପରି ପାଳନ ହୁଏ ଆସନ୍ତୁ ଜାଣିବା। ମଧ୍ୟାହ୍ନ ଧୂପ ନୀତି ମହାପ୍ରଭୁଙ୍କର ସରିଗଲା ପରେ ଭଣ୍ଡାର ଲୋକନାଥ ମହାପ୍ରଭୁ ଆସିବେ। ଶ୍ରୀମନ୍ଦିରର ପାଳିଆ ସେବକମାନଙ୍କ ସହିତ ଲୋକନାଥ ମନ୍ଦିରକୁ ବିଜେ ହେବେ, ଭୋଗ ହବ, ବନ୍ଦାପନା ହବ, ତାପରେ ଶ୍ରୀମନ୍ଦିର ବିଜେ ହବ। ବଡ଼ ବଡ଼ୁଆ ପରେ ପରବ ହେଉଛି ଛାଡ଼ଖାଇ। ଇଏ ଆମ ସନାତନ ଧର୍ମ ସଂସ୍କୃତିର ପର୍ବ ନୁହେଁ, ଏ ବିଦେଶୀ ମାନଙ୍କର ପର୍ବ, ଯାହାକୁ ଆମେ ତାକୁ ଯୋଡ଼ି ଦେଇଛି ଆମ ସଂସ୍କୃତି ସହିତ। କେବେ ବି ଆମ ସଂସ୍କୃତି କହେନି ଜୀବ ହତ୍ୟା କର, ପାପ କର। ଦୁଃଖରେ ଲୁହ ଗଡ଼ଉଥିବା ଜୀବକୁ ହତ୍ୟା କରିକି ତାକୁ ମାଂସକୁ ଭୋଜନ କରିକି କି ସୁଖ ପାଉଛ, କି ଆନନ୍ଦ ପାଉଛ? ଯଦି କିଏ ମତେ ଦିଅ ବୁଝେଇ, ଛାଡ଼ିବ ନା ଖାଇବ? ଯଦି ଛାଡ଼ିବ ଖାଇବ କଣ ପାଇଁ? ଆଉ ଖାଉଛ ଯଦି ଛାଡ଼ିବ କଣ ପାଇଁ? ଛାଡ଼ ଖାଇବ ଛାଡ଼ି ଛାଡ଼ିକିରି ଖାଇବ ନା ଖାଇ ଖାଇକିରି ଛାଡ଼ିବ? କଣ କରିବ ତୁମେମାନେ? ଯାହା ଛାଡ଼ିଛ ତାହା ଖାଇବ ଅବା ଯାହାକୁ ଖାଉଛ ତାକୁ ଛାଡ଼ିବ? କଣ ତୁମ ଭିତରେ ରହସ୍ୟ ଏଇ ଛାଡ଼ ଖାଇବା କଥା? ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ମାସ ହଉଛି ପବିତ୍ର ମାସ, ମାସାନୁ ମାର୍ଗଶିରସୁ, ମାସମାନଙ୍କ ଭିତରେ ମାର୍ଗଶିର ହଉଛି ଶ୍ରେଷ୍ଠ ମାସ। ଗୀତା କହିଲା ଅତି ସୁନ୍ଦର ଭାବ। ପବିତ୍ର କାର୍ତ୍ତିକ ମାସ ସାରା ପୁଣ୍ୟ ଆପଣଙ୍କର ଆଉ ରହିବ? ଯୋଉ ପୁଣ୍ୟ କରିଥିଲେ ପ୍ରାତଃ ସ୍ନାନ କରିକିରି, ନିଜେ ସ୍ନାନ ଶୌଚ ହେଇକିରି ମନ୍ଦିର ଚନ୍ଦନ ତିଲକ ଧାରଣ କରିକିରି, ସନାତନ ଧର୍ମ ସଂସ୍କୃତିର ବେଶଭୂଷାକୁ ଧାରଣ କରିକି ମନ୍ଦିର ଯାଇକିରି ମାସ ସାରା ଦୀପ ଜାଳିଥିଲେ, ତୁଳସୀ ଚଉରାରେ ପୂଜା କରିଥିଲେ, ଭଗବାନଙ୍କୁ ଡାକିଥିଲେ। ଧର୍ମର ମାସ କାର୍ତ୍ତିକ ମାସ, ପିଆଜ ରସୁଣ ଆଦି ଅଭକ୍ଷ୍ୟ ଭକ୍ଷଣକୁ ନ ଖାଇକିରି ମାସ ସାରା ଆପଣ ନିଜେ ହବିଷ୍ୟାନ୍ନ ଭକ୍ଷଣ କରି ଯେଉଁ ଧର୍ମ ପୁଣ୍ୟ ଟିକେ କରିଥିଲେ, ତାକୁ କଣ ଗୋଟିଏ ଦିନେ ସାରିଦେବେ? ଆସୁ ଆସୁ ନାରାୟଣ ଖୁସି ହେଇଯାଇଥିଲେ ଆପଣଙ୍କର ଏ ଗୋଟେ ମାସର ତପସ୍ୟାରେ। ଯେତେବେଳେ ଆପଣଙ୍କ ଘରକୁ ଲକ୍ଷ୍ମୀକି ପଠଉଛନ୍ତି, ଯାଅ ଲକ୍ଷ୍ମୀ, ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅ ଏ ମୋ ଭକ୍ତର। ଲକ୍ଷ୍ମୀ ଆସି ଦେଖୁଛନ୍ତି, ଆହା କଣ ଆଜି ନ ଦେଖିଲା, ମହାପ୍ରଭୁ କାହିଁକି ମତେ ପଠେଇଲେ ତାଙ୍କ ଘରକୁ? ନିଜ ଧର୍ମର କଥା ଜାଣିନି, କେବଳ ମିଛ ମିଛ ସବୁ। ଧର୍ମ ସିନା ଏକା ମହତ ପଣିଆ ବାବୁରେ, ଧର୍ମ ହଉଛି ମହତ, ଆଉ ସବୁ ଅଢ଼େଇ ଦିନିଆ। ତେଣୁ ପ୍ରଥମ ଦିନରେ ଆପଣ ଯୋଉ ଅମେଧ୍ୟ ଭୋଜନ କରୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଦରକାର ନାହିଁ, ଦରକାର ନାହିଁ। ଜୀବ ବଞ୍ଚିଛି, ତାର ଗଛର ଫଳ ଖାଇକିରି ବଞ୍ଚିଛି। ମନୁଷ୍ୟର ଖାଦ୍ୟ କଣ? ଗଛର ଫଳ, ପୋଟଳ, ପାଣି ଏସବୁ। ତେଣୁ ଛାଡ଼ଖାଇର ଅର୍ଥ କଣ? ତୁମର ଗୋଟିଏ ଜିନିଷ ଯେଉଁ ଖାଦ୍ୟ ଖାଉଛ ଗୋଟିଏ ଗୋଟିଏ ଛାଡ଼ିକିରି ତୁମେ ତପସ୍ୟା ଆଚରଣ କର। ଧୀରେ ଧୀରେ ଗୋଟିଏ ଗୋଟିଏ ଛାଡ଼ିକିରି ନିରାହାର ରୁହ, ନିଜକୁ ଶକ୍ତିଶାଳୀ କର। ଯେଉଁ ଖାଦ୍ୟ ଖାଉଛ ତୁମେ, ସେଇଥିପାଇଁ ତା ନାଁ ହେଇଛି ଛାଡ଼ଖାଇ। ଗୋଟିଏ ଖାଦ୍ୟ ଆପଣ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଏଇ ଯେଉଁ ଜିହ୍ବା ରସନା, ଜିହ୍ବା ରସନାକୁ ତ୍ୟାଗ କରନ୍ତୁ ଧୀରେ ଧୀରେ, ଭକ୍ତି ଭଜନ ଉପରେ ଗୁରୁତ୍ୱ ଦିଅନ୍ତୁ। ଏଇଥିପାଇଁ କୁହାଯାଇଛି ଛାଡ଼ଖାଇ। ଧର୍ମ କରିଦେଲେ ଗୋଟିଏ ଆପଣଙ୍କ ପ୍ରିୟ ଜିନିଷ ଛାଡ଼ିଦେଲେ, ମହାପ୍ରଭୁ ଏଇଟା ଆପଣଙ୍କ ଚରଣ ତଳେ ଦେଇଦେଲି, ଆଉ ମୋର ଦରକାର ନାହିଁ ଜୀବନରେ। ଧୀରେ ଧୀରେ ମନୁଷ୍ୟ ଜନ୍ମ ପରା, ଧୀରେ ଧୀରେ ସମସ୍ତ ତ୍ୟାଗ କଲେ ହିଁ ଆପଣ ମୁକ୍ତିର ମାର୍ଗକୁ ପାଇବେ। ଆଉ ମୁକ୍ତିର ମାର୍ଗ କଣ ଏତେ ସହଜରେ ଆପଣଙ୍କୁ ମିଳିଯିବ କି? କେବେ ବି ମିଳିବ ନାହିଁ, କେବେ ବି ମିଳିବ ନାହିଁ। ମୁକ୍ତିର ମାର୍ଗ ଭାରି କଠିନ। ତେଣୁ ସେଥିପାଇଁ ନିଜକୁ ସାଧନା କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। କଣ୍ଟକିତ ମାର୍ଗରେ ପ୍ରବେଶ କରିବା ପାଇଁ ଏସବୁ ହେଉଛି ଗୋଟେ ଗୋଟେ ସାଧନା। ଧୀରେ ଧୀରେ ଖାଦ୍ୟ ଆପଣ ଯେତେ ଖାଉଥିଲେ ଧୀରେ ଧୀରେ କମେଇ କମେଇ ଆପଣ ନିଜ ଉର୍ଜା ଶକ୍ତିକୁ ବଢ଼େଇ ଚାଲନ୍ତୁ, ବଢ଼େଇ ଚାଲନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଯାହାଦ୍ୱାରା ଶରୀର ଆପଣଙ୍କୁ ସହିତ ରହିବ। ନହେଲେ ରୋଗାକ୍ରାନ୍ତ ହେଇଯିବ ଶରୀର, ଭସ୍ମାତ ଶରୀରମ।
ଭସ୍ମ ହେଇଯିବ ଶରୀର, ଦିନକୁ ଦିନ ଭସ୍ମ ହେଇ ଚାଲିଛି ଏ ଅମେଧ୍ୟ ଭୋଜନ ଦ୍ୱାରା। ଆପଣଙ୍କ ଦେହରେ ଆଉ ଶକ୍ତି ନାହିଁ। 30-40 ବର୍ଷ ଆପଣ ରୋଗାକ୍ରାନ୍ତ ହେବାକୁ ବାଧ୍ୟ ହେଉଛନ୍ତି। 40 ବର୍ଷ ହେଲା ପରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକଟି ମନୁଷ୍ୟ ବର୍ତ୍ତମାନ ରୋଗାଗ୍ରସ୍ତ। ବୃଦ୍ଧାବସ୍ଥା ଧୀରେ ଧୀରେ ଆପଣଙ୍କୁ ଆସିଯାଉଛି, ଆପଣଙ୍କର ବଳ ଆଉ ପାଉନାହିଁ। ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଦ ବଳବତ ଦୃଢ଼। ତେଣୁ ମନକୁ କୃଷ୍ଣଙ୍କ ସହିତ ଯୋଡ଼ି ଦିଅ, ମହାପ୍ରଭୁଙ୍କ ସହିତ ଯୋଡ଼ି ଦିଅ, ନିଶ୍ଚିନ୍ତ ଭାବରେ ମନ ତୁମର ବଳବତ ଦୃଢ଼ ହବ। ଅନେକ ଜନ୍ମ ସଶ୍ରୀଧି ତତ୍ର ଜାତି ପରାଙ୍ଗତି। ଅନେକ ଜନ୍ମର ସିଦ୍ଧି ତୁମକୁ ମିଳିଛି, ସେଇଥିପାଇଁ ତୁମେ ପରା ମାନବ ଜନ୍ମକୁ ଧାରଣ କରିଛ। ମୁଁ ଅତି ସହଜରେ କାହିଁକି ହାତ ଛଡ଼ା କରିଦେଉଛି ମାନବ ଜନ୍ମ? କଣ ଏମିତି ଅପୂର୍ବ ଜିନିଷ ଅଛି ତୁମେ ପ୍ରାପ୍ତ କରିବା ପାଇଁ ଅହରାତ୍ର ଅହରାତ୍ର ତା ପଛରେ ଧାଉଁଛ ଧାଉଁଛ ଧାଉଁଛ, ପରିଶେଷରେ ତୁମକୁ ସେ ଜିନିଷ ହୁଏତ ମିଳିଯାଇପାରେ, କିନ୍ତୁ ଏ ଜନ୍ମର ଯେଉଁ ସମୟ ତକ ତୁମର ପଳେଇଲା, ସେ ସମୟକୁ କିଏ ସେ ଦବ ତୁମକୁ? ଗୋଡ଼େଇ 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 ଯିବ, ଯେତେବେଳେ ପାଏ ସେତେବେଳେ ଆଉ ଜୀବନ ନଥାଏ। ମନୁଷ୍ୟାଣମ ସହର୍ଷେ କଶ୍ଚିଦ ଯତତି ସିଦ୍ଧୟେ। ସିଦ୍ଧି ପ୍ରାପ୍ତ କର, ଦିବ୍ୟତା ଆଣ। ସେଇଥିପାଇଁ ତ ମହାପୁରୁଷମାନେ ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ବହୁନା ଜନ୍ମନା ମନ୍ତେ ଜ୍ଞାନବାନାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମର ପରେ ଆପଣଙ୍କୁ ଦିବ୍ୟ ଜ୍ଞାନ ମିଳିଛି, ମନୁଷ୍ୟ ଜନ୍ମ ମିଳିଛି, ଯାହାଦ୍ୱାରା ଆପଣ ଜାଣିପାରୁଛନ୍ତି ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଆପଣ ଜାଣିଛନ୍ତି ନିଶ୍ଚିନ୍ତ ଭାବରେ। କିନ୍ତୁ ଆପଣ ଯଦି ନ ଜାଣିପାରିଲେ ତାପରେ ଧିକ ସେ ମନୁଷ୍ୟ ଜନ୍ମ। ଯୋ ଯୋ ଯା ଯା ତନୁ ଭକତଃ ଶ୍ରଦ୍ଧୟା ଚିତ୍ତମିଚ୍ଛନ୍ତି ତସ୍ୟ ତସ୍ୟ ଚଲା ଶ୍ରଦ୍ଧା ତାମେବ ବିଦଦାମ୍ୟହम्। ତେଣୁ ପ୍ରାଣ ପ୍ରୟାଣ ସମୟରେ ଆପଣ ଯାହାକୁ ଚିନ୍ତା କରୁଥିବେ, ଟଙ୍କାକୁ ଯଦି ଚିନ୍ତା କରିଥିବେ ଟଙ୍କା ହେଇଯିବେ। ଯଦି ଯାହା ବି ଯୋ ଯା ଯା ତନୁ ଭକ୍ତ ଶ୍ରଦ୍ଧୟା ପ୍ରାଣ ଯାହା ଯାହା ଚିନ୍ତା କରୁଥିବେ, ପରବର୍ତ୍ତୀ ସମୟ ଜନ୍ମରେ ଆପଣ ସେଇ ଜନ୍ମ ହେବେ। ସେଇଥିପାଇଁ ପୁରାଣ ଶାସ୍ତ୍ର ଭାଗବତରେ ଅଛି, ଜଡ଼ ଭରତ ଯେଉଁ କଥା ରହିଛି, ମେଷଟିଏ ହରିଣ ଛୁଆଟିଏ ପାଳିଥିଲା, ଏମିତି ଭଲ ପାଇଲା ଯେ ଯିବା ଯିବା ସମୟରେ ସେ ହରିଣ ମନକୁ ମନ ଭିତରେ ସ୍ମରଣ କଲେ, ତା ପରବର୍ତ୍ତୀ ଜନ୍ମରେ ହରିଣ ଜନ୍ମ ହେଲା। ତାହା ଶାସ୍ତ୍ରରେ ଅଛି, ମନକୁ କହୁନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କୁ ଭଜନ କର, ଆପଣଙ୍କ ଦିବ୍ୟତା ନିଶ୍ଚିତ ପରିପୂର୍ଣ୍ଣ ହେବ। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ଼ୟ ନାଭିଜାନନ୍ତି ଲୋକମାନେ ଯମಂ ବ୍ୟୟ ବେଦାହ ସମତୀର୍ଥାନି ବର୍ତ୍ତମାନନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନି ମନ୍ତ୍ର ବେଦ। ଅତି ସୁନ୍ଦର ଭାବରେ ଏଇ ଛାଡ଼ଖାଇରେ ଆପଣ ସେ ଶୁଦ୍ଧ ଶାକାହାର ରୁହନ୍ତୁ। ଆଉ ଗୋଟିଏ ଜିନିଷ ଆପଣଙ୍କର ପ୍ରିୟ ଜିନିଷ ଯାହାକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ପ୍ରଭୁ, ଆପଣ ବହୁତ ଦିନ ହେଲା ଏ ଜିନିଷଟି ଦେଇଥିଲେ, ମୁଁ ଆପଣଙ୍କୁ ହିଁ ଅର୍ପଣ କରିଦେବି। ଧୀରେ ଧୀରେ ଦେଖ, ସର୍ବସ୍ୱ ଅର୍ପଣ କରିଦେବେ ମହାପ୍ରଭୁ, ଯେତେବେଳେ ଆପଣଙ୍କୁ ସିଦ୍ଧିବାନ ହେବ, ପ୍ରାପ୍ତି ହେବ, ମୁକ୍ତିର ମାର୍ଗ ନିଶ୍ଚିତ ହେବ। ତେଣୁ ଛାଡ଼ିବା ଖାଇବା ଛନ୍ଦ କପଟରେ ବହୁ ଥାଏ ରକ୍ତ ନଈ। ଛାଡ଼ିବା ଖାଇବା ଛନ୍ଦ କପଟରେ ବହୁ ଥାଏ ରକ୍ତ ନଈ। ପୁଣି ପୁଣ୍ୟର ସେ ମାସିକ ଖାତାକୁ ପାପ ଆସେ ଝାମ୍ପ ଦେଇ। ଆପଣ ଯୋଉ ପୁଣ୍ୟର ଖାତା କରିଥିଲେ କାର୍ତ୍ତିକ ମାସରେ, ପାପ ଝାମ୍ପ ଦେଇକିରି ପଳେଇ ଆସୁଛି ଗୋଟିଏ ଦିନରେ, ମୁହୂର୍ତ୍ତ ଭିତରେ ଝାମ୍ପି ନେଉଛି ଆପଣଙ୍କ ସେ ପୁଣ୍ୟ ଖାତାକୁ ନେଇଯାଉଛି, ଗିଳି ଯାଉଛି ସେ ପୁଣ୍ୟର ଖାତା, ଆପଣଙ୍କ ଖାତା ପାପରେ ପରିପୂର୍ଣ୍ଣ ହେଇଯାଉଛି। ତେଣୁ ଆପଣମାନେ ଶୁଣିଲେ ଛାଡ଼ଖାଇରେ କ'ଣ କରିବେ? କିଛି କରିବା ଦରକାର ନାହିଁ। ଆପଣ ଶୁଦ୍ଧ ଶାକାହାର ଭୋଜନ କରନ୍ତୁ, ସବୁବେଳେ ଭୋଜନ କରନ୍ତୁ ବର୍ଷ ସାରା। କୌଣସି ଆମିଷ ଦ୍ରବ୍ୟ, ମାଂସାଶୀ ଜୀବ ହତ୍ୟା କରନ୍ତୁ ନାହିଁ, କରନ୍ତୁ ନାହିଁ। ଶରୀରଟାକୁ କଣ ଜୀର୍ଣ୍ଣ କରିପାରୁ, ସେଇଥିପାଇଁ ତ ରୋଗଗ୍ରସ୍ତ ହେଇଯାଉଛନ୍ତି ମନୁଷ୍ୟ ଶରୀର। ଆପଣ ଶୁଦ୍ଧ ଶାକାହାର ରୁହନ୍ତୁ, ମହାପ୍ରଭୁଙ୍କର ସେବା ଅର୍ଚ୍ଚନା କରନ୍ତୁ, ଭକ୍ତି ମନ ଭିତରେ ରଖନ୍ତୁ, ଜୀବ ଉପରେ ଦୟା କରନ୍ତୁ, ସମସ୍ତଙ୍କ ଉପରେ ଟିକେ ଦୟା କରିଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ମଧୁରମୟ ହେବ, ମଙ୍ଗଳମୟ ହେବ। ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଆପଣଙ୍କ ମନ ସବୁବେଳେ ନିତ୍ୟ ଜାଗ୍ରତ ହେଇକି ରହିବ।
ତେଣୁ ଆପଣମାନେ ଶୁଣିଲେ ଛାଡ଼ଖାଇର ବିଷୟର କଥା, ନିଶ୍ଚିତ ଭାବରେ ଆପଣ ମାନେ କେତେ ଗ୍ରହଣ କରୁଛନ୍ତି ଆପଣଙ୍କ ଉପରେ ନିର୍ଭର। ଅନେକ ଲୋକ, ଅନେକ ମହାପୁରୁଷ କଥା କହି କହି ଚାଲିଛନ୍ତି, କହୁଥିବ ମଧ୍ୟ ଆଗକୁ। ତେଣୁ ଆପଣ କେତେ ଗ୍ରହଣ କରିବେ, ଗ୍ରହଣ ନ କରିବେ, ସେ ଆପଣଙ୍କ ଉପରେ ନିର୍ଭର। ଆପଣଙ୍କର ପୁଣ୍ୟର ଖାତାକୁ ପାପ ସାଙ୍ଗେ ସାଙ୍ଗେ ନେଇଯିବ, ସେଥିପାଇଁ ଟିକେ ସାବଧାନ।